ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଗାଇସ୍, ଆଜି ମୁଁ ରାନ୍ଧୁଛି ପନିର ତରକାରୀ ହେଲା। ତ ପନିର ମୁଁ ଏବେ ଛାଣୁଛି, ତାପରେ ଆଳୁ ଛୋଟ ଛୋଟ ପିସ୍ କରିଦେଇଛି, ଆଳୁ ପକେଇବି ସେଠି, କାହିଁକିନା ଶୁଭମରକୁ ଆଳୁ ଫେଭରେଟ୍, ତାକୁ ଯେଉଁଠି ହେଲେ ଆଳୁ ନ ପକେଇଲେ ହେବନି। ସେଥିପାଇଁ ମୁଁ ପନିର ଆଳୁ କରିବି। ଆଉ ସୋ ଗୋଟେ କଥା ଆପଣମାନଙ୍କୁ କହିବି, ବହୁତ ଦିନ ପରେ ଏଇଠି ପନିର ଖାଇବାକୁ ମିଳୁଛି, କାହିଁକିନା ଆପଣମାନେ ବିଲିଭ୍ ବି କରିବେନି, ମାନେ ଗୋଟେ ପ୍ୟାକେଟ୍ 8 ମାସ ପରେ ଯାଇ ଖାଇବାକୁ ପଡ଼ୁଛି।
8 ମାସ, 8 ମାସ ହେଲା।
ଏମିତିରେ ବି ଆଇଁଷ ଆମେ ଠିକ୍ସେ ଏବେ ଖାଉନୁ। ପନିର 120 ଗୋଟେ ପ୍ୟାକେଟ୍, ବହୁତ ମନ ଦୁଃଖ ଲାଗିଲା। ସେଇଟା ବି ଆପଣଙ୍କୁ ଦେଉଛି, ମୁଁ ଅଛି ଫୋପାଡ଼ି ଦେଇଛି, କାଢ଼ିଆ कोई बात नहीं। ଦେଖନ୍ତୁ, ମୁଁ କାଟିକି ଦେଖିବ, ଦେଖ ଏଡ଼ିକିଟା ପ୍ୟାକେଟ୍ ସାଙ୍ଗମାନେ ହେଲା।
200 ଗ୍ରାମ।
200 ଗ୍ରାମକୁ 120। ମାନେ ବହୁତ ଛୋଟ ପ୍ୟାକେଟ୍ ଆଉ 120 ଟଙ୍କା। ବହୁତ ବି ମନ ଦୁଃଖ ବି ଲାଗିଲା, କିନ୍ତୁ ବେଳେବେଳେ ମନେ ପଡ଼େ, ଆଣି ଖାଇବାକୁ ପଡ଼ିଥାଏ। ପଇସା ଗଲେ ଗଲା ଆଉ, କିନ୍ତୁ खाना नहीं खाना नहीं छोड़ना, चाहे कुछ भी हो जाए, जेब में ज़्यादा पैसा नहीं हो भी।
छोड़ना।
ତ ଆମ ଶୁଭମ ବାବୁ କ'ଣ କରୁଛି ଦେଖିବା। କ'ଣ କରୁଛ ବାବୁ? କ'ଣ ଖାଉଛ? କ'ଣ ଖାଉଛ? ନାଡ଼ି କିଏ ଦେଲା? କିଏ ଦେଲା? ବାବା ଦେଲେ। କାଇଁ ମୋତେ ଦେଇନାହାନ୍ତି? ତମେ ଦୁଇ ବାପ କ'ଣ ଖାଇ ଦଉଛ ମୋତେ ନ ଦେଇକି ଏକା ଏକା? ହାଇ କରିଦେ ବେଟା, ହାଇ କରିଦେ ଆଡ଼େ ଶୁଭମ। ଏମିତି ମୁଁ ଜାଣିନି, ବଟ୍ ଏବେ ଆପଣମାନଙ୍କୁ ମୁଁ ଦେଖେଇଲି କି ଯେଉଁ ଏବେ ଆମେ ଜଷ୍ଟ ଖାଇକି ଖାଇସାରିଲୁଣି, ଖାଇକି ସବୁ ହେଇକି ଆଉ ଶୁଭମ ବି ଶୋଇ ପଡ଼ିଛି। ଆଜି ଆପଣମାନଙ୍କୁ ଗୋଟେ ମୁଁ ଉଦାହରଣ ଦେବି, ଆପଣମାନଙ୍କୁ କେମିତି ଲାଗିବ ଜଷ୍ଟ କମେଣ୍ଟ କରିବେ। ଆମେ ଯେଉଁ ଲୋକଙ୍କ ସହିତ କମ୍ପେୟାର କରୁ, ଆମେ ବହୁତ କମ୍ପେୟାର କରୁନା ସାଙ୍ଗମାନେ, ଆମେ କମ୍ପେୟାର କରିବା ଆଜ୍ଞା, ଆମେ ମଣିଷ। କାହିଁକି ନା ଯେଉଁ ଜିନିଷ ଆମ ପାଖରେ ଅଛି ନା, ଆମେ ସେଥିରେ କେବେ ବି ସନ୍ତୁଷ୍ଟ ହେଇନଥାଉ। ତ ଏଇ କଥାଟା ମୋ ମାଇଣ୍ଡ ଭିତରେ ବହୁତ ଘାଣ୍ଟୁଥିଲା, ସେଥିପାଇଁ ଭାବିଲି ଚାଲ ସମସ୍ତଙ୍କୁ ଟିକେ କହିବା। ଆମେ କେବେ ବି କାହା ସହିତ କମ୍ପେୟାର କରିବାନି ସାଙ୍ଗମାନେ। ମୁଁ ତ ଭାବେ ଆମେ କମ୍ପେୟାର କଲେ ନା ଆମର ହିଁ କ୍ଷତି ହୁଏ ସାଙ୍ଗମାନେ, ଆଉ କାହାର କ୍ଷତି ହୁଏନି। When sun and moon, they don't compare themselves. When their its own time come, they shine. କରୁନାହାନ୍ତି। ଜହ୍ନ କେବେ କହିନି କି ସୂର୍ଯ୍ୟକୁ ମୁଁ ତମଠୁ ବହୁତ ଚମକେ, କି ସୂର୍ଯ୍ୟ କହିନାହାନ୍ତି ମୁଁ ତମଠୁ ବହୁତ ପାୱାରଫୁଲ୍, ମୁଁ ବହୁତ ଚମକେ ବୋଲି। କେବେ ତାଙ୍କୁ ତୁଳନା କରୁନାହାନ୍ତି ତାଙ୍କ ଭିତରେ। ତାଙ୍କେ ତ ଆମଠୁ ବି ଆଉ ବହୁତ ସୌନ୍ଦର୍ଯ୍ୟମୟ। ମାନେ ଭାବ, ତାଙ୍କ ଭିତରେ ଯେତେବେଳେ ତୁଳନା ନାହିଁ, ଆମ ଭିତରେ କ'ଣ ପାଇଁ ତୁଳନା? କିନ୍ତୁ ଏଇଟା ଆମ ମଣିଷମାନେ ବୁଝେନି। ଏବେ ଜଣଙ୍କ ପାଖରେ ଭଲ ଗାଡ଼ି, ଭଲ ଘର ଥିଲେ ନା, ସେତିକିରେ ସନ୍ତୁଷ୍ଟ ହୁଅନ୍ତିନି। ବହୁତ ଲାଇଫଟା ଅନମୋଲ, life is very precious.